ଲୋୟର ପିଏମ୍ଜିରେ ଏଏନ୍ଏମ୍ଙ୍କ ଧାରଣା। କୋଭିଡ-19 ବେଳେ ନିଯୁକ୍ତି ପାଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା ତୃତୀୟ ଦିନରେ ପହଞ୍ଚିଛି। ଧାରଣାସ୍ଥଳରେ ବିରୋଧୀ ଦଳର ନେତା ଆନ୍ଦୋଳନକାରୀଙ୍କୁ ଭେଟି ଆଲୋଚନା କରିଛନ୍ତି। କରୋନା ସମୟରେ ରାଜ୍ୟ ସରକାର ଏମାନଙ୍କୁ ବିଭିନ୍ନ କୋଭିଡ ହସ୍ପିଟାଲରେ ନିଯୁକ୍ତି ଦେଇଥିଲେ, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଦରମା ମିଳିନାହିଁ। ବକେୟା ଦରମା ସହ ସ୍ଥାୟୀ ନିଯୁକ୍ତି ଦାବି କରିଛି ସଂଘ।
ଏମାନଙ୍କୁ ଅବିଳମ୍ବେ ପ୍ରତି ପଞ୍ଚାୟତରେ ଜଣେ ଜଣେ ସ୍ଥାୟୀ କର୍ମଚାରୀ ଭାବରେ ନିଯୁକ୍ତି ଦିଆଯାଉ। ତାଙ୍କ ମିଳିନଥିବା ଏରିୟର ପଇସାକୁ ତୁରନ୍ତ ତାଙ୍କୁ ପଇଠ କରାଯାଉ ଏବଂ ତାଙ୍କ ଚାକିରିର ସମସ୍ତ ସୁବିଧା ସୁଯୋଗ, ଯେହେତୁ ଏଇଟା ସ୍ୱାସ୍ଥ୍ୟ ବିଭାଗର, ଘରୋଇ ବିଭାଗର, ଏହା ସହିତ କମ୍ପ୍ରମାଇଜ୍ ନାହିଁ।
ଯେଉଁ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିଯୁକ୍ତି କରାଯାଇଥିଲା, 24 ଘଣ୍ଟା ନିଜ ଛୁଆ ପିଲା ଘର ଦ୍ୱାର ସମସ୍ତଙ୍କୁ ପଛରେ ପକାଇ ସେମାନେ ଆଗକୁ ଯାଇ ସାଜିଥିଲେ କରୋନା ଯୋଦ୍ଧା, ଯେ କି ଓଡ଼ିଶାରୁ କରୋନା ମୁକ୍ତ କରିବା ପାଇଁ। ଆମକୁ ଯଦି ପୁନଃନିଯୁକ୍ତି ବା ସ୍ଥାୟୀ ନିଯୁକ୍ତି ନ ଦିଆଯାଏ, ଏ ଆନ୍ଦୋଳନ ଜାରି ରହିବ।